ତିନିଥର ରାମ ନାମ ଜପିଲି ବହନ, ବ୍ରହ୍ମହତ୍ୟା ଦୋଷ ପାର ହେଲି ତତକ୍ଷଣ।
ହଁ।
ହେଠି ଯେତେବେଳେ ମୋର ପୁତ୍ର ଜନ୍ମ ହୋଇବ, ବଡ଼ ପୁତ୍ର ରାମ ନାମ ଡାକିବି କଭବ।
ଆଚ୍ଛା।
ତେଣୁକରି ବଡ଼ ପୁତ୍ର ନାମ ରାମ ବୋଲି ରଖିଲେ।
ନହେଲେ ରଖେତେନି।
ବିଚାର କଲେ, ତିନିଥର ରାମ ନାମ ଜପିବାରୁ ଯଦି ମୁଁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେଇଗଲି, ମୋ ପୁଅ ନାମ ଯଦି ମୁଁ ରାମ ରଖିବି, ସବୁବେଳେ ରାମ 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 ଆରେ ରାମ ଆରେ ରାମ ଖାରେ ରାମ ପରେ ରାମ ଉଠିରେ ରାମ ସ୍ୱର ବୋଲି କହିବି।
ପାର ହେଇଗଲି, କହିବି।
ତେଣୁକରି ସବୁ ପାପରୁ ମୁଁ ମୁକ୍ତ ହେଇଯିବି। ଓଲାରେ ସେଦିନ ଠାରୁ ଦଶରଥ ରାଜା ଯେଉଁଦିନ ରାମଚନ୍ଦ୍ରଙ୍କର ନାମ ରାମ ବୋଲି ରଖିଲେ, ସେଦିନ ଠାରୁ ଜଗତରେ ପ୍ରଚଳିତ ହେଲା।
ଓ ରଖିଲେ,
ସମସ୍ତ ମାନବ ସମାଜ ଭଗବାନଙ୍କ ନାମ ଦେଲେ ପୁତ୍ର ନାମକୁ, ଦେବୀମାନଙ୍କ ନାମ ଦେଲେ ଝିଅମାନଙ୍କୁ।
ଆଚ୍ଛା ଆଚ୍ଛା।
ସେଦିନ ଠାରୁ ସୃଷ୍ଟି ହେଲା। ଭଗବାନ ରାମଙ୍କର ନାମ ଯେଉଁଦିନ ଦିଆହେଲା, ରାମଙ୍କ ନାମକରଣ ହେଲା, ସେତେବେଳେ ଦଶରଥ କହିଲେ, ନା, ମୋ ପୁଅ ନାମ ରାମ ରଖ। ଶ୍ରଦ୍ଧାର ନାମ ରଖିଲେ ରାମ। ସେ ଦିନଠାରୁ ସୃଷ୍ଟିରେ ପ୍ରଚଳିତ ହେଲା। କିଏ ରାମ ଡାକିଲା, କିଏ ଶିବ ଡାକିଲା, କିଏ କୃଷ୍ଣ ଡାକିଲା, କିଏ ମୁନ୍ନା ଡାକିଲା, କିଏ ନୀର ଡାକିଲା, କିଏ ଶ୍ଵେତ ଡାକିଲା, କିଏ ଅଭି ଡାକିଲା, କିଏ ପଦିବ ଡାକିଲା, କିଏ କ'ଣ ଡାକିଲା। କିନ୍ତୁ ନାମ ଗୁଡ଼ାକ ରହିଲା କ'ଣ? ଭଲ ନାଁ ବୋଇଲେ ମାରୁତି ଭଲ ନାଁଟା ରହିଲା। ଭଲ ନାଁଟେ ଥିଲା ବୋଇଲେ ଭଲ ନାଁ ହେଉଛି ମାରୁତି।
ବୋଇଲେ ହନୁମାନ।
ଆଉ ଗୋଟେ ଭଲ ନାଁଟା ଆସିଲା ଶିବ। ଏ ଦୁଇଟା ଭଲ ନାଁ ଆମର ଯେତିକି ନାଁ ଅଛି, ଦୁଇଟା ହେଉଛି ପ୍ରକୃତ ଭଲ ନାଁ। ଆଉ ଏ ପ୍ରିୟା ମିରିଆ ଟ୍ରିଆ ଏଯାକ ସବୁ ଭଲ ନାଁ ନାହିଁ, ଏଯାକ ସବୁ ଷ୍ଟାଇଲ, ବୁଝିଲୁ?
ଓରା ଗୋଟେ
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଜ୍ଞା, ମୋର ପାଟି ବାହାରିଲେ ବାହାରି ପଡ଼ିବ ଆଜ୍ଞା। ତମେ ଭଲ ଭାବ କି ଖରାପ ଭାବ, ମୋର ବାହାରିଲେ ତ ବାହାରି ପଡ଼ୁଛି, ମୁଁ କ'ଣ କରିବି ଆଉ? ହଉ ହେଲେ
ତୁ ନ କାଲି ଏମିତି ଭାରି ପଡୁଛି କିଏ କାଟି ଦଉଛୁ, ତାପରେ ବୋଲୁଛୁ ମୋର ଭାରି ପଡ଼ିଲା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବ୍ରହ୍ମହତ୍ୟା ଦୋଷରୁ ପାର ହୋଇଗଲେ ଦଶରଥ ରାଜା, ବଶିଷ୍ଠ ମହାମୁନି ପଳେଇ ଆସିଲେ ଆଶ୍ରମକୁ।
ଆଚ୍ଛା।
ଆଶ୍ରମକୁ ଏବେ ଆମେ କୁଆଡ଼େ ଘରକୁ ପଳେଇଥିବା ବାହାରୁ ଆଇଲେ ପଚାରିବେନି, ଘରକୁ କିଏ ଆଇଥିଲି କିରେ ବାପା? ହରେ ଶିବ, ହରେ ରାମ, ହରେ କୃଷ୍ଣ, ହରେ ମୁନା, ହରେ ନୀର, ହରେ ପଦିବ, ହରେ କିଏ ଆଇଥିଲେ କିରେ ଘରକୁ ଆଇଥିଲେ କିରେ ବୋଇଲେ।
ଆରେ ଆଇନି
ସେତେବେଳେ ବାମଦେବ ଥିଲେ। ସେତେବେଳେ କିଏ ଥିଲେ?
ତାକୁ ପଚାର ଘରକୁ ଆଇଛି ନା ନାଇଁ।
ସେତେବେଳେ ଥିଲେ ବାମଦେବ। କହିଲେ, ବାପା, ଆଉ ଦଶରଥ ରାଜା ଆଇଥିଲେ ନା? ହରେ ଦଶରଥ ରାଜା ଆସିଥିଲେ, କ'ଣ ପାଇଁ ଆଇଥିଲେ ରେ ବାପା?
କାହିଁକି ଆଇଥିଲେ?
ନା, ସିଏ କୁଆଡ଼େ ବ୍ରହ୍ମହତ୍ୟା କରିଥିଲେ, ଶ୍ରବଣ ବୋଲି ଗୋଟେ କୁମାରକୁ କୁଆଡ଼େ ମାରି ଦେଇଥିଲେ, ଏ ପାପରୁ ମୁକ୍ତ ହେବା ପାଇଁ ତମ ପାଖକୁ ଆସିଥିଲେ ବାପା।
ହଁ, ମାରି ଦେଇଥିଲେ। ଆଚ୍ଛା ଆଚ୍ଛା,
ହେଲେ କ'ଣ କହିଲେ ସେ, କେମିତି କ'ଣ କଲେ ବାପା? ସେ ପଳେଇଲେ, ତାଙ୍କୁ ଆଉ କିଛି କହିଲୁନି, ଟିକେ ରହ ବୋଲି କହିଲୁନି, ନହେଲେ 2-4 ଦିନ ପରେ ମୁଁ ଆସିଥାନ୍ତେ, ତାପରେ ଯାଇଥାନ୍ତେ। ନାଇଁ ବାପା, ମୁଁ ତାଙ୍କୁ ପାପରୁ ମୁକ୍ତ କରିଦେଇଛି।
କରିଦେଇଛି।
ତମେ ତାକୁ ପାପରୁ ମୁକ୍ତ କରିଦେଇଛ ନା କେମିତି? ନା, ରାମ ରାମ ତିନିଥର ଜପ ବୋଲି କହିଲି, ଆଉ ତମେ ତ ମୋତେ କହିଥିଲ ରାମ ନାମ ଥରେ ଯଦି ଧରିବ କେଡ଼େ ବଡ଼ ବ୍ରହ୍ମହତ୍ୟା ହଉ, କେଡ଼େ ବଡ଼ ପାପ ହଉ, ସବୁ ଯାକ ପଳେଇବ। ସେ କଥା ନା ମୁଁ ଜାଣିଥିଲି ବାପା। ଦଶରଥଙ୍କୁ କହିଲି, ଆଉ ତମେ ରାମ ରାମ ତିନିଥର କହିଦିଅ। ସେ ତିନିଥର କହିଦେଲୁ କରି ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେଇଗଲେ ବୋଲି ମୁଁ ଜାଣିଲି, ତାଙ୍କୁ ପଳ ବୋଲି କହିଦେଲି। ହେ
ଆଉ ତମେ ଆଇଲା ପରେ ଆଉ କ'ଣଟା ଜଗିବ?
ସେତେବେଳେ କ୍ରୋଧାନ୍ୱିତ ବଶିଷ୍ଠ ହଇଲେ ଯେ, ବଶିଷ୍ଠ ହଇଲେ କେଡ଼େ ବଡ଼ କର୍ମ ଚଣ୍ଡାଳ କଲୁ ବୋଇଲେ। କେଡ଼େ ବଡ଼ ପାପ କର୍ମ କଲୁ ଚଣ୍ଡାଳ ତୁ।
ଆଚ୍ଛା, ତୁ କେଡ଼େ କଲୁ?
ତୁ କେଡ଼େ ବଡ଼ ପାପ କର୍ମ କଲୁ। ଗୋଟେ ନାମ ଧରିଥିଲେ ପାର ହୋଇଥାନ୍ତେ, ତିନି ଗୋଟି ନାମ କାହୁରେ କହିଲୁ ତୁରିତେ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବଶିଷ୍ଠ ମହାମୁନି ବହୁତ କ୍ରୋଧାନ୍ୱିତ ହୋଇଗଲେ।
ଆଚ୍ଛା,
ବୋଇଲେ, ଏଇଟା ଚଣ୍ଡାଳ କର୍ମ କଲୁ କିରେ?
ହଁ,
ଗୋଟେ ଥର ରାମ ନାମ ଧରିଥିଲେ ବ୍ରହ୍ମ ହତ୍ୟା ଦୋଷୁ ପାର ହୋଇଥାନ୍ତେ, ତିନି ଗୋଟି ନାମ କାହିଁ ପାଇଁ ତାଙ୍କୁରେ ତୁ କହିଲୁ ତୁରିତେ?
ଆଚ୍ଛା
ତିନି ଗୋଟି ନାମ ସେ କର୍ଣ୍ଣରେ ଶୁଣିଲେ, ତେଣୁକରି ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ହୋଇଲେ।
ଆଚ୍ଛା।
ତୁ କେଡ଼େ ବଡ଼ ପାପ କର୍ମ କଲୁ, ତେଣୁକରି ମୁଁ ତୋତେ ଅଭିଶାପ ଦେଉଛି, ଆଜିଠାରୁ ତୁ ଏ ବ୍ରହ୍ମଂସରେ ଆଉ ରହିବୁ ନାହିଁ।
ଆଚ୍ଛା,
କ'ଣ ହବୁ ରେ?
କ'ଣ ହବୁ?
ଆରେ ଶବର ଗୃହରେ ଯାଇ ରେ ହୁଅ ତୁ ଜନମ। ଏ ଆଜିଠାରୁ ତୁ ନୀଚ ଜାତିରେ ଜନ୍ମ ହବୁ।
ଆଚ୍ଛା।
ତୋର ଉଚ୍ଚ ଜାତିରେ ଜନ୍ମ ହବା ତୋର ମୂଲ୍ୟ କିଛି ରଖିଲୁନି। ଏଡ଼େ ବଡ଼ ବ୍ରହ୍ମହଂସରେ ଜନ୍ମ ହେଲୁ, ରାମ ନାମଟାକୁ ସାଧାରଣ ନାମ ବୋଲି ତୁ ବିଚାର କଲୁ। ବ୍ରହ୍ମହତ୍ୟା ଦୋଷ ଗୋଟେ ନାମ ଧରିଥିଲେ ବ୍ରହ୍ମହତ୍ୟା ଦୋଷରୁ ଖଣ୍ଡନ ହୋଇଥାନ୍ତେ, ତୁ ତ ତିନି ଥର ରାମ ରାମ କହିଲୁ ନାହିଁ। ତେଣୁକରି ତୁ ଆଜିଠାରୁ ଶବର ଗୃହରେ ଜନ୍ମ ହବୁ, ଓଲାରେ ସେଇ ଯୋ ବାମଦେବ ଜନ୍ମ ହେଲା ଶବର ଗୃହରେ।
ଛୋଟ ହବୁ। ଓ ଆଚ୍ଛା ଆଚ୍ଛା।
ତାର ନାମ କଣ ରେ?
କଣ?
ଗୃହ କସବର, ଗୃହ କସବର, ଶବର ଗୃହରେ ଜନ୍ମିଲା ସତ୍ବର ଗୃହ କସବର। ଏ
ଓ ଓ
ହେ ବୀରବର, ଶବର କୁମାର, ଶବର କୁମାର, ଗୃହ ନାମ ତା ହେଲା ସ ତୋର ହେ ବୀରବର। ଏ ସେ ଗୃହ କସବର ତାଡ଼କି ମସ୍ତକ ନେଲା, ଆରେ ଦୁଇ ଗୋଟି କଠଉ କରି ରଖିଲା। ରାମଚନ୍ଦ୍ର ଗଲେ ବନକୁ ହଲା, ରାମଚନ୍ଦ୍ର ଗଲେ ବନକୁ ହଲା, ରାମଚନ୍ଦ୍ର ଗଲେ ବନକୁ ହଲା। ଗୃହ କଙ୍କ ସହ ମୈତ୍ର ହେଲା ହେ, ମୈତ୍ର ହେଲା।